Hi friends, welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଡ଼ିଓକୁ। ମୁଁ ଆଜି ଆପଣମାନଙ୍କୁ ପୋଦିନା ଗଛର କିଛି ଉପକାରିତା ବିଷୟରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ନା, ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ପୋଦିନା ରସକୁ ପାଣିରେ ମିଶାଇ କୁଳି କଲେ ଦୁର୍ଗନ୍ଧ ଦୂର ହୋଇଥାଏ। ସେକେଣ୍ଡରେ, ଶରୀରର କୌଣସି ସ୍ଥାନରେ କ୍ଷତ ହୋଇଥିଲେ କ୍ଷତ ସ୍ଥାନରେ ପୋଦିନା ରସକୁ ଯଦି ଆମେ ଲଗାଇବା, ତାହେଲେ ଆମକୁ ଉପଶମ ମିଳେ। ତାପରେ ପୋଦିନା ରସକୁ ଯଦି ଆମେ ଖାଇବା, ଆମର ହଜମ ଶକ୍ତି ବଢ଼ିଥାଏ ଏବଂ ତା ପତ୍ରକୁ ମଧ୍ୟ ଆମେ ଯଦି ଚୋବେଇକିରି ଖାଇବା, ଆମର ହାକୁଟି ସମସ୍ୟା ମଧ୍ୟ ଦୂର ହୋଇଥାଏ। ପେଟ ଯଦି ଆମର ବ୍ୟଥା ହେଉଥିବ, ତାହେଲେ ପୋଦିନା ରସ ସହିତ ଜିରା, ହେଙ୍ଗୁ ଏବଂ ଗୋଲମରିଚକୁ ଆମେ ଯଦି ମିଶାଇକିରି ଖାଇବା, ଆମକୁ ବହୁତ ଉପଶମ ମିଳିଥାଏ। ଗୃହିଣୀମାନେ ଏହାକୁ ବହୁତ ଘରୋଇ ଉପାୟରେ ମଧ୍ୟ ବ୍ୟବହାର କରିଥାନ୍ତି। ପୁଦିନା ରସକୁ ଆମେ ଯଦି ଅଦା ଏବଂ ମହୁ ଖାଇବା, ତାହେଲେ ଆମର କାଶ ରୋଗ ମଧ୍ୟ ଆମର ଦୂର ହୋଇଥାଏ। ଟନସିଲ୍ ସମସ୍ୟା ଯଦି ଥିବ, ତାହେଲେ ଆପଣମାନେ ଏହି ପୁଦିନା ରସକୁ ଯଦି ପାଣିରେ ମିଶାଇ ଗର୍ଗଲିଂ କରିବେ, ତାହେଲେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଥିବ। ଭାବୁଛି ଆପଣମାନଙ୍କୁ ମୋର ଏହି ପୁଦିନା ରସର ଉପକାରିତା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହି ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।